Hello everyone, welcome to my channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ସକାଳ ଟାଇମ୍ରେ ଦେଖନ୍ତୁ, ପୂଜାପୂଜି ଚାଲିଥିଲା। ଏଇଟା ଆଜି ଆକ୍ଚୁଆଲି ପୁଅ ପୂଜା କରିଛି, ତ ବହୁତ ସୁନ୍ଦର ତା'ର ପୂଜା କରିଛି ସେ ଆଜି ଠାକୁରଙ୍କୁ। ତ ପୂଜାପୂଜି ସାରିଲା ପରେ ମୁଁ ଏବେ କିଚେନ୍କୁ ପଳେଇ ଆସିଛି। ଆଉ ମୁଁ ଏଇଟା ମାନେ ବ୍ରେକଫାଷ୍ଟ ପରେ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଲଞ୍ଚର ପ୍ରିପାରେସନ୍ ଚାଲିଛି। ମୁଁ ଏଠି ଦେଖନ୍ତୁ ଛୁଇଁ କାଟୁଛି, ଆଉ ଛୁଇଁକୁ ମୁଁ ଫ୍ରିଜରେ ରଖିଥିଲି ଏମିତି ପେପରରେ ଗୁଡ଼େଇକି। ଆଉ ଦେଖନ୍ତୁ କେତେ ସତେଜ ଅଛି। 2 ଦିନ ତଳେ ଏଇ ଛୁଇଁଟା ଆସିଥିଲା, ମୁଁ କରିପାରିନଥିଲି। ତ ତାକୁ ମୁଁ କାଟିକିନା ପେପରରେ ଗୁଡ଼େଇ ଦେଇଥିଲି, କାରଣ ବହୁତ ଲମ୍ବା ଲମ୍ବା ଛୁଇଁ ଗୁଡ଼ା, ତାକୁ ପେପରରେ କାଟିକି, ମାନେ କାଟିକି ପେପରରେ ଗୁଡ଼େଇକି ରଖିବାକୁ ପଡ଼ୁଛି। ଆଉ ଆପଣମାନେ ବାହାରେ ଯଦି ରଖୁଛନ୍ତି ନା, ଓଦା କପଡ଼ା କରିକି ତାକୁ ଗୁଡ଼େଇକି ରଖିଦେବେ, ବହୁତ ସତେଜ ରହିବ। ଖରାଦିନ ନହେଲେ ନଷ୍ଟ ହେଇଯିବ। ଆଉ ଯଦି ଫ୍ରିଜରେ ରଖୁଛନ୍ତି ନା, ଖାଲି ନ ରଖିକି ପେପରରେ ତାକୁ ଗୁଡ଼େଇକି ରଖିଦେବେ, ଦେଖିବେ ବହୁତ ମାନେ ବଢ଼ିଆ ରହିବ। ତ ମୁଁ ଏଇଟା ଛୁଇଁ ଆଉ ଆଳୁ, ବାଇଗଣ, ସାରୁ ଏମିତି ସବୁ ପକେଇକି ସୋରିଷ ଦିଆ ତରକାରୀଟା କରୁଛି। ତ ମୁଁ ଏଠି ସୋରିଷ, ଜିରା, ଅଦା ଆଉ ଯେଉଁ ଶୁଖିଲା ଲଙ୍କା, ରସୁଣ ଏମିତି ସବୁ ପକେଇକିରି ତା'ର ଗୋଟେ ପେଷ୍ଟଟା କରିବି। ଆଉ ସେଇଥିରେ ମୁଁ ଆଜି ଏଇ ତରକାରୀଟା କରିବି। ବହୁତ ବଢ଼ିଆ ଲାଗେ ସୋରିଷ ତରକାରୀଟା। ତ ଏଠି ପୁଅ ପୁଣି ଆସିଗଲା, ମ୍ୟାଙ୍ଗୋ ଖାଇବ ବୋଲି ନେଇକି ଆସୁଛି। ତ ମୁଁ ତା ପାଇଁ ଟିକେ ମ୍ୟାଙ୍ଗୋଟା କାଟିକି ତାକୁ ଆଗ ଦେଇଦିଏ। ତ ମ୍ୟାଙ୍ଗୋ କାଟିକି ମୁଁ ତାକୁ ଦେଉଛି, ସେ ନହେଲେ ବ୍ୟସ୍ତ କରିଦେଲାଣି ମୋତେ ପୁରା। ମ୍ୟାଙ୍ଗୋ ଏପଟେ ସେପଟେ ଦେଖୁଛନ୍ତି ନା, ସେ କେମିତି ଛୁରୀ ଧରିକି କାଟୁଛି। ତ ତାକୁ ମୁଁ ମ୍ୟାଙ୍ଗୋ ଆଗ ଛଡ଼େଇକି ଦେଇଦେଉଛି। ତ ଏଠି ଟମାଟୋ ବି କାଟିକି ରେଡ଼ି କରିଦେଲି। ତ ଦେଖନ୍ତୁ, କଡ଼େଇ ଗୋଟେ ବସେଇଦେଲି, ଆଉ ସେଥିରେ ମୁଁ ବଡ଼ି ନେଇକରି ସୋରିଷ ତେଲରେ ତାକୁ ଫ୍ରାଏ କରିକି ବଡ଼ିକୁ ଆଗ ରଖିଦେବି। ବଡ଼ି ବି ପକେଇବି ତରକାରୀରେ, ବହୁତ ବଢ଼ିଆ ଲାଗିବ। ଆଉ ସେଇ ଯେଉଁ ଅଳ୍ପ ଟିକେ ତେଲ ବଳିଗଲା ନା, ସେଇଥିରେ ମୁଁ ଏଇ ଯେଉଁ କାଟିକି ରଖିଥିଲି ପରିବା ତାକୁ ଭାଜିଦେଲି। ଅଳ୍ପ ସମୟ ପାଇଁ ଭାଜିଦେବେ, 2-4 ମିନିଟ୍ ପାଇଁ, ବଢ଼ିଆ ଟେଷ୍ଟ ଆସେ। ଆଉ ମୁଁ ତାକୁ ସୋରିଷ କରିକି ରଖିଥିଲି, ବାଟିକି ରଖିଥିଲି, ସେଇଥିରେ ସୋରିଷ ତାକୁ ଯେତିକି ଦରକାର ମୁଁ ସେତିକି ଅନୁଯାୟୀ ସେଠି ସୋରିଷ ପକାଇଦେଲି ପାଣି କରିକି। ଆଉ ତଳେ ଯେଉଁ ରହିଯିବ ଚୋପାଟା ନା, ସେଇଟା ପକାଇବେନି। ଆଉ ପାଣି ଟିକେ ତାକୁ ଯେତିକି ଦରକାର ସେତିକି ପାଣି ଦେଇ ଦେଇକି ଯେଉଁ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଛି। ଲଙ୍କାଗୁଣ୍ଡ ଆପଣମାନେ ଯଦି ଏବେ ପକାଇବାକୁ ଚାହିଁବେ ପକାଇବେ, ନହେଲେ କିଛି ଆବଶ୍ୟକ ନାହିଁ, ପରେ ବି ପକାଇହେବ। ତ ମୁଁ ଏବେ ପକାଇଦେଲି। ମୁଁ ସୋରିଷରେ ବି ଲଙ୍କା ପକାଇଥିଲି। ଆଉ ଏଇଟା ତ ଏବେ ମୁଁ ଟମାଟୋକୁ ବି ପକାଇଦେଲି। ଆଉ ମୁଁ 2ଟା ଟମାଟୋ ଏଇଠି ନେଇଛି। ଟମାଟୋ ଟିକେ ଅଧିକ ହେଲେ ମୋତେ ଏଇ ସୋରିଷ ତରକାରୀଟା ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଛାଡ଼ି ଦେଇଥିଲି ତାକୁ 10ରୁ 15 ମିନିଟ୍ ଏମିତି ଛାଡ଼ି ଦେଇଥିଲି। ତ ତରକାରୀ ଏଇଠି ସିଝିକି ପୁରା ରେଡ଼ି ଅଛି। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି, ଆଉ ସେ କଡ଼େଇକୁ ପୁଣି ଆଉ ଥରେ ଧୋଇକି ଆଣି ଆସିବି। ଆଉ ସେଇଥିରେ ମୁଁ ଏବେ ତରକାରୀକୁ ଫୁଟେଇବି। ତ ମୁଁ ଏଥିରେ 2 ଚାମଚ ତେଲ ଦେଇଦେଲି, ଆଉ ଫୁଟଣ ଦେଇଦେଲି, 2ଟା ଶୁଖିଲା ଲଙ୍କା ଆଉ ଟିକେ ଅଧିକ ରସୁଣ ନେଇଛି। ଦେଖନ୍ତୁ, ବଢ଼ିଆ ଫ୍ଲେଭର୍ ଆସେ ରସୁଣ ଟିକେ ଅଧିକ ପଡ଼ିଲେ। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇଦେଲି, ତାକୁ ଟିକେ ତେଲରେ ଭାଜି ଦେଇକି ତାପରେ ମୁଁ ଏବେ ତରକାରୀକୁ ଢାଳିଦେଲି। ଆଉ ଏମିତି ତରକାରୀ ଢାଳିଲା ବେଳେ ନା, ଯେଉଁ ବାମ୍ଫଟା ବାହାରେ ସେଇଟା ତା'ର ସ୍ମେଲଟା ପଳେଇଯାଏ, ତ ତାକୁ କଭର୍ କରିଦେଲେ ତା'ର ସ୍ମେଲଟା ସେମିତି ରହିଯାଏ। ତ ତାକୁ ସେଠି ଘୋଡ଼େଇ ଦେଇକି ଏମିତି ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ତ ଫୁଟିଗଲା ପରେ ମୁଁ ଏବେ ଯେଉଁ ବଡ଼ି ଭାଜିକି ରଖିଥିଲି ତାକୁ ଏମିତି ହାତରେ ଭାଙ୍ଗିକି ସେଠି ପକାଇଦେଲି। ଆପଣମାନେ ଚାହିଁଲେ ପୁରା ଚୁରିକି ବି ପକାଇ ଦେଇପାରିବେ। ତ ମୁଁ ଧନିଆ ପତ୍ର ପକାଇଦେଲି। ଦେଖନ୍ତୁ, ଆମ ତରକାରୀ ପୁରା ରେଡ଼ି। ତ ମୁଁ ଏଠି ଦେଖନ୍ତୁ ପୋଟଳ କିଛି ନେଇଛି। ଏବେ ପୋଟଳକୁ ମୁଁ ନା କାଟିକି ତା'ର ଚୋପାଟାକୁ ଟିକେ ଛଡ଼େଇ ଦେଉଛି ଛୁରୀର ପଛପଟେ। ଆଉ ଭେଣ୍ଡି ଆଉ ପୋଟଳ ମୁଁ ଏଇଠି ନେଇଛି। ଭେଣ୍ଡି ଆଉ ପୋଟଳକୁ ମୁଁ ବେସନ ଦେଇକି ଛାଣିବି। ଆଉ ତ ସାଧା ଦିନ ତ ମୋତେ ଏଇଟା ବହୁତ ଭଲ ଲାଗେ। ସାଧା ଦିନରେ ଏଇ ଯେଉଁ ଭେଣ୍ଡି, ପୋଟଳ ଏମିତି ସବୁ ଯାହା ବି ପରିବା ଅଛି ଆପଣମାନଙ୍କ ପାଖରେ, ଆପଣ ତାକୁ ବେସନ ଦେଇକି ଛାଣିବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ତ ମୁଁ ଏଇଠି ନେଇଯାଇଛି ଗୋଟେ ଜାଗାରେ 3ରୁ 4 ଚାମଚ ବେସନ, 2 ଚାମଚ ରାଇସ୍ ଫ୍ଲାୱାର ମାନେ ଯେଉଁ ଚାଉଳ ଗୁଣ୍ଡ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଦେଇକି ଆଉ ଲୁଣ ଦେଇକି ତାକୁ ପାଣି ଦେଇକି ଗୋଟେ ଘୋଳଟା ପ୍ରସ୍ତୁତ କରିବି, ଯେଉଁଥିରେ ମୁଁ ବେସନ ଆଉ ଭେଣ୍ଡିକୁ ଛାଣି, ସରି, ପୋଟଳ ଆଉ ଭେଣ୍ଡିକୁ ଛାଣିବି। ତ ବେସନ ଆମର ବହଳିଆ ବହଳିଆ ଘୋଳ ହୋଇଗଲା ପରେ ମୁଁ ସେଇଥିରେ ପୋଟଳକୁ ବୁଡ଼େଇ ବୁଡ଼େଇ ଆଗ ଛାଣିଦେବି। ପୋଟଳ ସବୁ ଛାଣି ସାରିଲା ପରେ ତାପରେ ଭେଣ୍ଡିକୁ ବି ମୁଁ ସେଇଭଳିଆ ଛାଣିଦେବି। ଦେଖନ୍ତୁ, ପୋଟଳ ଯେତେବେଳେ ଆପଣମାନେ ଛାଣିବେ ଦେଖିବେ ବହୁତ ସୁନ୍ଦର ବାସ୍ନା ଗୋଟେ ଆସେ। ତ ମୋତେ ଏଇ ପୋଟଳକୁ ଏମିତି ଛାଣିଲେ ବହୁତ ବଢ଼ିଆ ଲାଗେ। ତ ମୁଁ ଏବେ ପୋଟଳ ଗୁଡ଼ାକୁ ଛାଣୁଛି, ତାପରେ ମୁଁ ଏବେ ଭେଣ୍ଡି ଗୁଡ଼ାକୁ ସବୁ ଛାଣିଦେବି। ତାପରେ ମୋର ସବୁ ଆଜିର ଆଇଟମ୍ ଏଇ 2ଟା ମୁଁ କରିଛି।
ତ ଆମର ଲଞ୍ଚ ମୋର ହେଇଯାଇଛି। ତ ଦେଖନ୍ତୁ।
ଦେଖ ନା, ଉଠାକେ ଉଠେଇକି ଦେଖ। ଗଛକୁ ଉପାଡ଼ୁନୁ କେମିତି? ଗଛ ଉପାଡ଼ନ୍ତି କେମିତି ଜାଣିନୁ? ଆରେ, ପୁରା ସବୁଗୁଡ଼ା ଧରିକି ଉପାଡ଼।
ବାଦାମ, ବାଦାମ।
କଞ୍ଚା ବାଦାମ।
ମତେ ବି ଗୋଟେ।
ହଁ।
ଆରେ ବାପରେ, ଓ ବାଦାମ, ବାଦାମ।
ବହୁତ ବଡ଼ ବଡ଼ ହେଇଛି ନା? ଦେଖା।
ଆହୁରି ବାହାରିଛି।
ଦେଖା ମତେ, ଦେଖା।
ଆରେ ବାପରେ, ଆରେ ବାପରେ।
ତୁ ଦେଖଉନୁ ଠିକ ସେ।
ଏଇଟା ଦେଖ, ଏଇଟା ବେଶୀ ଫଳିଛି।
ଏଇଠି ଦେଖ, କେତେ ବଡ଼ ବଡ଼ ବାଦାମ ଗୁଡ଼ା ହେଇଛି।
ଏଇଥିରେ ବି ବଡ଼ ବଡ଼ ହେଇଛି।
ଏଟାକୁ ଏମିତି ଧରନ୍ତି।
କେତେ ସାରା ଅଛନ୍ତି ବଡ଼ ବଡ଼ ଏଇଠି। ଆରେ ଦେଖିବାକୁ ପଡ଼ିବ। ୟାର ବେଶୀ ହେଇନି, ଗୋଟେ ହେଇଛି। ଏଇଟା ନୂଆ ଗଛଟା।
ନା, ଆଉ ଏଇ ଗଛ ଲଗେଇବାନି ଏଠି, ଆଉ କ'ଣ ଲଗେଇବା? ଏଇଟା ସବୁ ବାଦାମ ଗୁଡ଼ା।
ଆଉ ଗୋଟେ ଏଇଟା। ଏଇଟା ଶୁଖିନି।
ଥିବ।
ଇଏ କ'ଣ?
ହୁଁ, ଏଟା ମୁଁ ଠିକ୍ ସେ ଲଗେଇଲିନି ନା, ଲଗେଇଥିଲେ ଆହୁରି ବଢ଼ିଆ ଫଳିଥାନ୍ତା। ଫଳିଲାନି ଏତେ।
ବାଲିରେ ଲଗାନ୍ତି ନା?
ହଁ, ଅଦା ବି ଫଳିଛି। ଏଇଟା ଅଦା ଯେ ଅଦା ଗଛ ହେଇଗଲାଣି, ଆଉ ଥରେ ଥାଉ।
ଏଇଟା କ'ଣ? ଆରେ, ଏଇଟା ଗଛଟା ମୁଁ ପଡ଼ି ଦଉଛି।
ଏଇଟା ପା ପଡ଼ିଯାଇଛି କଞ୍ଚା ଗୁଡ଼ା, କେତେ ବଡ଼ ବଡ଼ ଗୁଡ଼ା ଦେଖୁନୁ।
ଆରେ।
ଏ ସବୁ ଗଛ ହେଲାଣି।
ଏତେ ବଡ଼ ବଡ଼।
ହୁଁ।
ଏଟା ସବୁ କାଟିକି ଯୋଉ ଅଦା ଯୋଉଟା ଗଜାରେ ଯୋଉ ସେଟା ଲଗେଇଲେ ହବ ନା?
ହୁଁ।
ତାହେଲେ ଆଗେ ଅଦା ଯୋଉଟା ଆମେ ଖାଇପାରିବା ସେଇଟା ନେଇଯାଅ।
ଗଛ ହଉଥିଲା। କେତେ ବାଦାମ ଫାଳ ହେଇଗଲା। କେତେ ବଡ଼ ବଡ଼ ବାଦାମ, ଖାଇଦେ, ମିଠା। ପୁରା ଲାଲ ଲାଲ ହେଇଛି ନା, ବହୁତ ବଡ଼ ବଡ଼ ହେଇଛି। ମଞ୍ଜିଟା ଦେଖେଇଲୁ। ୱାଓ, मेहनत की रंग दिखाई। ବହୁତ ମିଠା ନା? ଟେଷ୍ଟି।
ପୁରା।
ଚାଲ, ଏଗୁଡ଼ାକୁ ଝୁଡ଼ିରେ ପୁରେଇ ଦେ, ଛଡ଼େଇକି ଝୁଡ଼ିରେ ପୁରେଇ ଦେ। ଏତିକି ଅଦା ବି ଫଳିଥିଲା ନା, ଆହୁରି ବି ଫଳିଥିବ। ମୁଁ ଗଛ ଆହୁରି ସେପଟେ ବି ଲଗେଇଛି, ଓପାଡ଼ିନି କେତେ ସାରା। ପୁଣି ଆଉଥରେ ସେ ଗଜା ହେଇଯାଇଥିଲାଣି ଭିତରେ, ଦେଖୁଛୁ ନା? ମୁଁ ଉପାଡ଼ିବାରେ ଟିକେ ଲେଟ୍ କରିଦେଲି, ସେ ଗଜା ହେଇଲାଣି ପୁରା ବଢ଼ିଆ, ପୁରା ଦେଶୀ ଅଦା, ମସ୍ତ ଅଦା ଫଳିଛି। ହଉ, ଏଗୁଡ଼ାକୁ ସବୁ ଏଠି ଝୁଡ଼ିରେ ରଖ, ଝୁଡ଼ିରେ ରଖ, ଝୁଡ଼ିରେ ସବୁ। ସେଇ ବାଦାମ ଗୁଡ଼ାକ ବି ଖୋଲିକି ରଖ, ବାଦାମ ଗୁଡ଼ାକ ବି ସବୁ ଖୋଲିକି ରଖ ଝୁଡ଼ି ଭିତରେ। ସେଇ ଗଜା ଗୁଡ଼ା ଭାଙ୍ଗିବୁନି, ସେଇଟା ଗଛ ଲଗେଇବା ଅଦାର।
ଭଲସେ ଲଗେଇବି।
ହଉ, ରଖିଦେ, ରଖିଦେ।
ଏଟା ହବ ତ?
ହଁ, ପାଣି ଗୁଡ଼ା ପକେଇବି। ବାହାରିଛି ଆଉ ଅଦା ଆହୁରି ଖୋଲିଲେ ବାହାରିବ, ଆହୁରି ଗଛ ଅଛି ଅଦା ଗଛ।
ଆଉ ଗୋଟେ ଚେର ଅଛି, ଲଗେଇଲେ ଆହୁରି ବାହାରିବ।
ହୁଁ।
मेहनत की सफल।
ଇଏ।
ଯେତିକି ବି ମିଳିଲା ଖୁସି ରୁହ।
मेहनत की फल।
କଣ ପାଇଁ ଯାହା ମିଳେ ସେଇଥିରେ ଖୁସି ରହିବା କଥା। କଣ ପାଇଁ ଆମେ ମେହନତରେ ଏଟା ପାଇଛୁ ତ ଆମେ ଖୁସି ରହିବା କଥା।
ପାପାକୁ ଦେଖେଇବା ହେଲା।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଛି ତ ଟିକେ ସ୍ନାକ୍ସ ବନେଇବି। ଆଉ ସ୍ନାକ୍ସରେ ପୁଅ କହିଲା ଟିକେ ସିମେଇ କ୍ଷୀରି ଖାଇବ, ତ ସେଥିପାଇଁ ମୁଁ ଏବେ ତା ପାଇଁ ଟିକେ ସିମେଇ କ୍ଷୀରି ବନାଉଛି। ଆଉ ଏଥିରେ ଦେଖନ୍ତୁ, ଘିଅରେ ମୁଁ ଏଗୁଡ଼ା ଯେଉଁ କାଜୁ ଆଉ କିସମିସ୍ ଭାଜୁଛି। ସିମେଇରେ ନା କିସମିସ୍ ପକାଇଲେ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ପୁରା ପିଓର ଦେଶୀ ଘିଅରେ ଏଇଟା କରୁଛି। ଆଉ ଏ ଘିଅ ବି ମୁଁ ନିଜେ ଘରେ ମାରୁଛି, ତ ତା'ର ବି ରେସିପି ଆପଣମାନଙ୍କୁ ଗୋଟେ ଦିନ ସେୟାର କରିବି, ଘିଅ ମୁଁ କେମିତି ମାରେ ଘରେ। ତ ଏଇଠି ମୁଁ ଦେଖନ୍ତୁ ସେ ଘିଅରେ ସିମେଇକୁ ଭାଜୁଛି, ଆଉ ପୁରା ଲାଲ ଲାଲ ଭାଜି ଯେତେବେଳେ ହେଇଯିବ ମୁଁ ସେଥିରେ ପାଣି ପକାଇକି ତାକୁ ସିଝେଇ ଦେବି। ପାଣି ପକାଇକି ସିଝେଇଲେ ନା ସିମେଇଟା ବହୁତ ଭଲ ଭାବରେ ସିଝି ବି ଯାଏ।
ତାକୁ ମାନେ ଟାଇମ୍ ମିଳିଯାଏ ଭଲ ସିଝିବା ପାଇଁ। ଆଉ ଫାଷ୍ଟରୁ ଯଦି ଆମେ କ୍ଷୀର ଦେଇ ଦେଉଛନ୍ତି ନା, ସେ ବହୁତ ଲେଟ୍ ହୁଏ ଆଉ ଭଲସେ ସିଝେନି। ତ ମୁଁ ସେଥିରେ ଗୁଜୁରାତି ଗୁଣ୍ଡ ଆଉ ଟିକେ ଲୁଣ ପକାଇକି ତାକୁ ସିଝେଇଲି। ସିମେଇ ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ଟିକେ ସିଝି ଯାଇଛି। ମୁଁ ସେଥିରେ କ୍ଷୀର ପକାଇକି କରିବି। ଆଉ ଦେଖନ୍ତୁ, ଏଇଟା ବି ଦେଶୀ ଗାଈ କ୍ଷୀର ମୁଁ ଆସୁଛି ମୋ ଘରକୁ, ମୁଁ ସକାଳୁ ଯାଇକି ଡେଲି ନେଇକି ଆସୁଛି। ତ ତାକୁ ମୁଁ ଫୁଟେଇକି ପୁରା ଭଲ ଭାବରେ ମାରିକି ରଖିଥିଲି ବଳିଆ ବଳିଆ କରିକି। ତ ଏଇଟା ଦେଖନ୍ତୁ, କ୍ଷୀର ମୋର ଫୁଟିଗଲା ପରେ ଏବେ ମୁଁ କ'ଣ କରିବି ନା, କାଜୁ ଆଉ କିସମିସକୁ ବି ସେଥିରେ ପକାଇଦେବି। ଆଉ ଅଳ୍ପ ଟିକେ ରଖିଦେଲି, ପଛରେ ତାକୁ ଭଲ ଭାବରେ ସଜେଇଦେବି। ତ ଆଉ ସେଥିରେ ମୁଁ ଚିନି ପକାଇନି, ତ ଚିନି ପକାଇ ଦେଉଛି ଏବେ। ଯେତିକି ମିଠା ଖାଇବେ ଆପଣମାନେ ସେତିକି ଦେବେ, ମୋର ମିଠା ଅନୁଯାୟୀ ମୁଁ ସେତିକି ପକାଇଛି। ତ ସିମେଇ ଏଇଠି ଦେଖନ୍ତୁ ରେଡ଼ି ହେଇଗଲା। ଆଉ ମୁଁ ତାକୁ ପ୍ଲେଟ୍ରେ କାଢ଼ି ଦେଉଛି, ପୁଅକୁ ବାଢ଼ୁଛି, ସେ ଖାଇବ। ତ ତା ଉପରେ ମୁଁ କାଜୁ ଆଉ କିସମିସ ଟିକେ ସଜେଇଦେଲି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ଭଲ ଲାଗିଛି ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛି ଏତିକି, ବାଏ ବାଏ।